ଜୟ ଜଗନ୍ନାଥ। ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଟା ଏବେ ବହୁତ ନ୍ୟୁଜ୍ରେ ଅଛି ଆଉ ମାନେ ହଟ୍ ଟପିକ୍ ଅଛି, ଯେଉଁଟାକି ଆମର ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନିୟସ୍, ମାନେ ନିଜେ ତିଆରି କରାହେଇଛି। ଆଇଏନ୍ଏସ୍ ବିକ୍ରାନ୍ତ ତ ଆଗରୁ ଥିଲା ଗୋଟେ, ଯେଉଁଟା 97ରେ ରିଟାୟାର ହେଇଗଲା। ଏବେ ପୁଣି ଆଇଏନ୍ଏସ୍ ବିକ୍ରାନ୍ତ ରିବର୍ଥ, ମାନେ ଆଉ ଥରେ ଜନ୍ମ ନେଇଛି ବୋଲି କୁହାଯାଉଛି। ତା ଉପରେ କଥା ହେବା। ଏଇଟା ମାନେ ବହୁତ ଲୋକ ଜାଣିବା କଥା, ଯିଏ ବିଲକୁଲ ନର୍ମାଲ ଅଛି ଏଇଟା ବି ଜାଣିବା କଥା। ଆଉ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, କିଛି ବି ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ଜରୁରୀ କଥା। ୟା ଆପଣ ନେକ୍ସଟ ଦେଢ଼ ବର୍ଷ ଭିତରେ ଯାହା ବି ଏକ୍ଜାମ୍ ଆସିବ କରେଣ୍ଟ ଆଫେୟାର୍ସ, ନିଶ୍ଚିତ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବ ହିଁ ମିଳିବ, କାରଣ ବହୁତ ହଟ୍ ଟପିକ୍। ଆଉ ଆଇଏନ୍ଏସ୍ ବିକ୍ରାନ୍ତ ହେଲା ଆମର ଗୋଟେ ଯୁଦ୍ଧପୋତକ ଗୋଟେ ସିପ୍। ଆମର ଆଇଏନ୍ଏସ୍ ମାନେ ଇଣ୍ଡିଆନ୍ ନାଭାଲ ସିପ୍ ହେଲା, ଯୁଦ୍ଧପୋତକ ସିପ୍ ହେଉଛି ଜାହାଜ, ଯୁଦ୍ଧପୋତକ ଜାହାଜ ଓଡ଼ିଆରେ କହିବାକୁ ଗଲେ। ଆମର ୟା ଉପରେ ସ୍ପେସିଫିକଲି ଆମର ଫାଇଟର ଜେଟ୍, ଫାଇଟର ହେଲିକପ୍ଟର ରୁହେ ଆଉ କ୍ୟାନନ୍ ଲାଗିଥାଏ। ଯେଉଁ ବଡ଼ ଯେମିତି ଆମର ଟ୍ୟାଙ୍କ ଲାଗିଥାଏ, ସେମିତି କ୍ୟାନନ୍ ଲାଗିଥାଏ। ତ ଏଇଟା ଗୋଟେ ବଡ଼, ବହୁତ ବଡ଼ ଜାଗାରେ ଥାଏ। ଏଇଟା ମାନେ ଗୋଟେ ଟାପୁ, ମାନେ ଟାପୁ ଭାବିକି ନିଅ, କେଉଁଠିକି ନେଇକି କେଉଁଠି ପାଣି ନେଇକି ଛାଡ଼ିଦେଲ। ଏଇଟା ସ୍ପେଶାଲି ତିଆରି ହେଇଛି ୱାର୍ ପାଇଁ ଆଉ ଆମର ସେଫ୍ଟି ପାଇଁ। ଆମର ଆପଣ ଜାଣିଥିବେ, ସାଉଥ୍ ଇଷ୍ଟ ଆଉ ଇଷ୍ଟ ୱେଷ୍ଟ ଆଉ ସାଉଥ୍। ଆମ ନର୍ଥ ପଟେ ଚାଇନା, ପାକିସ୍ତାନ, ଏପଟେ ଉପରେ ନେପାଳ, ବାଂଲାଦେଶ ରହିଲେ। ଆଉ ଆମର ତଳ ପାର୍ଟଟା ଯେଉଁଟାକୁ ପୁରା ସେଫ୍ଟି ପାଇଁ, ପ୍ଲସ୍ ୱାର୍ରେ ବି ଇଏ ଭାଗ ନେଇପାରିବ। ଆମର ଫାଷ୍ଟ ଦୁଇଟା ଥିଲା, ଏବେ 97 ରିଟାୟାର୍ଡ଼ ହେଲା ପରେ ଆମର ରାଇଟ୍ ନାଉ ଗୋଟେ ଥିଲା ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଏବେ ଏଇଟା ସେକେଣ୍ଡ ଆସିଲା ଆଇଏନ୍ଏସ୍ ବିକ୍ରାନ୍ତ। ଆଉ ଗୋଟେ ଥାର୍ଡ଼ଟାର ପ୍ରପୋଜାଲ୍ ଚାଲିଛି ଆଇଏନ୍ଏସ୍ ବିଶାଲ ପାଇଁ, ଯେଉଁଟା ୟୁକେ ତାର ବହୁତ ବଡ଼, କିଛି କ୍ଲିୟର ହେଇନି, ବଟ୍ ଏଇଟା ଚାଲିଛି, ଏମିତି କଥା ଚାଲିଛି। ଅଫିସିଆଲ ଡିଲ୍ ହେଲେ ନିଶ୍ଚିତ ଭିଡ଼ିଓ ବନାଇବା। ତାପରେ ୟାର କିଛି ନିହାତି ଜାଣିବା, ଜାଣିନେବା ଆମେ। ଆର ଲମ୍ବା ହେଉଛି ଆମର ଅଲମୋଷ୍ଟ ଯଦି ଆମର ଫୁଟ যাব 260 ଫୁଟ। ଆମର ଟୋଟାଲ ଯଦି ମିଟର 262 ମିଟର ଲମ୍ବା। ଆମର ଚଉଡ଼ା ହେଉଛି ଟୋଟାଲ ହେଲା 62 ମିଟର। ଏମିତି ମାନେ ଫୁଟରେ 203 ଫୁଟ। ଇଏ ସ୍ପିଡ଼ ଯାଇପାରିବ 52 କିଲୋମିଟର ପର ଆୱାରରେ। ଆଉ ଦେନ୍ ୟାର ଯେଉଁ ଟୋଟାଲ 14 ମହଲା ଅଛି, ଆପଣ ଜାଣିଥିବେ, କିଛି ଉପରେ ଉପରେ ଏୟାରକ୍ରାଫ୍ଟ ଥାଏ, କିଛି ତା ତଳେ ଥାଏ, ଡେକ୍ରେ ଥାଏ। ଆଉ ତାର କ୍ରୁ ମେମ୍ବର ହେଉଛନ୍ତି ଆମର 1600ରୁ 1700। ଆଉ ୟାର ମାନେ ଲାଗିଛି, ଖର୍ଚ୍ଚ ହେଇଛି 3.5 billion, that mean 20ରୁ 22 ହଜାର କୋଟି ଟଙ୍କା। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ୟା ପରେ ମିଗ୍ 29 ଆସିବ, ୟା ପରେ ଆମର ତେଜସ୍ ନେଭି ବାଲା ଏୟାରକ୍ରାଫ୍ଟ ଆସିବ, ଆଉ ୟା ପରେ କି ଚପର୍ସ ଆସିବ, ଫାଇଟର ଚପର ଆସିବ ଆଉ କ୍ରୁ ଆସିବେ। ତାପରେ ସବୁ ହେଲା ପରେ ଏଇଟା 12 ବିଲିୟନ ହେଇଯିବ, ଗୋଟେ 80,000 କୋଟି ଟଙ୍କାର ସବୁ ଟୋଟାଲ ହେଇଯିବ। ଆଉ ୟାର ଆମେ ୟା ଉପରୁ ଏୟାରକ୍ରାଫ୍ଟ ଟେକଅଫ୍ ହୁଏ, ପ୍ଲସ୍ ୟାର ଲ୍ୟାଣ୍ଡିଂ ବି ହୁଏ, ବୁଝିପାରିଲେ? ଆଉ ଆମର ଇଷ୍ଟ ଆଉ ୱେଷ୍ଟ ପଟେ ଇଏ ଅଲମୋଷ୍ଟ ସଦାବେଳେ ରହିବେ। ଗୋଟେ ବିକ୍ରମାଦିତ୍ୟ ଅଛି ଆଉ ଗୋଟେ ଆସିବ। ଆଉ ଫାଷ୍ଟ ଆଇଏନ୍ଏସ୍ ବିକ୍ରାନ୍ତ ଥିଲା, ଫାଷ୍ଟଟା 1957ରେ, 57 ମସିହାରେ ଆସିଥିଲା। 4 ବର୍ଷ କାମ ହେଲା ପରେ କିଛି ମୋଡ଼ିଫାଏ ହେଲା। 1961 ମସିହାରେ ସେଇଟା ଆମର କମିଶନ ହେଇଥିଲା ଇଣ୍ଡିଆନ୍ ନେଭିରେ। 61 ମସିହାରୁ 1997 ମସିହା ପର୍ଯ୍ୟନ୍ତ ରହିଲା। 1965ର ଇଣ୍ଡୋ ପାକ୍ ୱାର୍ ଆଉ 1971 ଇଣ୍ଡୋ ପାକ୍ ୱାର୍ରେ ବହୁତ କ୍ରିଟିକାଲ ରୋଲ୍ ସେ ପ୍ଲେ କରିଥିଲା। ସ୍ପେସିଫିକଲି 1971 ୱାର୍ରେ ଆମର କରାଚିର ଯେଉଁ ପୋର୍ଟଟା ଦେଖିଥିବେ, ପାକିସ୍ତାନର ଗୋଟେ ମେଜର ପୋର୍ଟ ସେଇଟା। 1971 ପୋର୍ଟରେ ମାନେ ଆପଣ ବିଲିଭ୍ କରିବେ, ପୁରା ଏଇଟା ଗୋଟେ ମଶାଣି ଭଳିଆ, ଶମଶାନ ଘାଟ ମାନେ ମଶାଣି ଭଳିଆ ବନେଇ ଦେଇଥିଲା ଏଇ 1971ର ଆମର ବିକ୍ରମାଦିତ୍ୟର ଯେଉଁମାନେ ଫାଇଟର ଥିଲେ। ୟାକୁ ଗୋଟେ ମାରିବା ପାଇଁ ଗୋଟେ ପିକ୍ଚର ବନିଛି, ଆପଣ ଦେଖିବେ। ଆଇଏନ୍ଏସ୍ ଗାଜି ଆସିଥିଲା, ସେ ନିଜେ ତାକୁ ଉଡ଼େଆ ହେଇଥିଲା। ତ ସବୁଠୁ ବହୁତ କ୍ରିଟିକାଲ ରୋଲ୍ ପ୍ଲେ କରିଥିଲା ଆଇଏନ୍ଏସ୍ ବିକ୍ରାନ୍ତ। ଆଉ ବାକି ରହିଲା ଆମର ଏଇଟା ବନେଇଛି କିଏ? ଆମର କୋଚି ସିପୟାର୍ଡ଼ ବନେଇଛି। କୋଚି ସିପୟାର୍ଡ଼, କେରଳରେ କୋଚି ସିପୟାର୍ଡ଼ ବନେଇଛି। ଏଇଟା ଗୋଟେ କୋଶ୍ଚିନ୍। ଆଉ ଆପଣଙ୍କୁ ଲମ୍ବା କହିଥିଲି, ଚଉଡ଼ା କହିଥିଲି, ଆମର ସ୍ପିଡ଼ କହିଦେଲି। ଆଉ ତାପରେ ଆଇଏନ୍ଏସ୍ ବିଶାଲ ଉପରେ ଆମ କାମ ଚାଲିଛି ଆଉ ହୋପଫୁଲି ଆଇଏନ୍ଏସ୍ ବିଶାଲ କାମ ଜଲ୍ଦି ହେଇଯାଉ। ଏତିକି। ଜୟ ଜଗନ୍ନାଥ, thank you. ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେ ନାହିଁ। ଆପଣ ଯଦି ସବସ୍କ୍ରାଇବ୍ରେ ମୋର ନେକ୍ସଟ କିଛି ଭିଡ଼ିଓ ମୁଁ ଆଣିପାରିବି। ଆଉ ଏଭଳିଆ।
Please support me. Thank you. ଜୟ ଜଗନ୍ନାଥ, ନମସ୍କାର।